ପୁଣି ଥରେ ଗିରଫ ହେଲେ ବିଲ୍ଡର ଗୟାଧର ଜେନା। ପଞ୍ଚମ ଥର ପାଇଁ ଆଜି ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଜମି ଦେବା ନାଁରେ 4 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ତାଙ୍କୁ ଶହୀଦନଗର ପୋଲିସ ଗିରଫ କରିଛି। ପୂର୍ବରୁ ବିଭିନ୍ନ ଠକେଇ ମାମଲାରେ ଗୟାଧର ଚାରିଥର ଗିରଫ ହୋଇସାରିଛନ୍ତି। ଜମି ଦେବା ନାଁରେ ଗୟା ସେନା କର୍ମଚାରୀଙ୍କୁ ଠକୁଥିବା ଅଭିଯୋଗ ଆସୁଛି। ଗୟାଙ୍କ ନାଁରେ ଆଉ କିଛି ଅଭିଯୋଗ ଥିଲେ ଥାନାରେ ଜଣାଇବା ପାଇଁ ଭୁବନେଶ୍ୱର ଡିସିପି କହିଛନ୍ତି। ସେହିଭଳି ମଞ୍ଚେଶ୍ୱର ପୋଲିସ ଦ୍ୱାରା 68 ଲକ୍ଷର ଜମି ଠକେଇ ଅଭିଯୋଗରେ ଦୁଇ ଜଣ ଦଲାଲ ଗିରଫ ହୋଇଛନ୍ତି। ଏମାନେ ଅମିତ ନାୟକ ଏବଂ ସଞ୍ଜିତ ମହାପାତ୍ର। ଗ୍ରାହକଙ୍କୁ ଜମି ଦେବା ନାଁରେ ପ୍ରଥମେ 49 ଲକ୍ଷ ନେଇଥିଲେ ଏବଂ ପରେ ଦେଖାଇଥିବା ଜାଗାକୁ ଅନ୍ୟ ଜଣଙ୍କୁ ବିକ୍ରି କରିଥିଲେ। ତେବେ ଗ୍ରାହକ ଜଣଙ୍କୁ ଅନ୍ୟ କୌଣସି ସ୍ଥାନରେ ଜମି ଦେବାକୁ କହି ନକଲି ମାଲିକ ଦେଖାଇ ପୁଣି ଥରେ 19 ଲକ୍ଷ ନେଇଯାଇଥିଲେ। ଏହିଭଳି 68 ଲକ୍ଷ ଠକି ନେଇ ଧରାଛୁଆଁ ଦେଇନଥିଲେ ଏବଂ ସେହି ଦୁଇ ଦଲାଲଙ୍କୁ ବର୍ତ୍ତମାନ ପୋଲିସ ଧରିଛି।
ଗୟାଧର ଜେନା ନାମକ ଜଣେ ବିଲ୍ଡର ଗିରଫ ହୋଇଛନ୍ତି। ସେ ଆଗରୁ ମଧ୍ୟ ବିଭିନ୍ନ କେସ୍ରେ, ଜମି ଜମା ସଂକ୍ରାନ୍ତୀୟ ଠକାମି କେସ୍ରେ ଗିରଫ ହୋଇଛନ୍ତି। ତାଙ୍କ ନାଁରେ ଏବେ ୟୁପିଡି ଭୁବନେଶ୍ୱରରେ ତିନିଟି କେସ୍ ପେଣ୍ଡିଂ ଅଛି। ଅଲରେଡ଼ି କାଲି ସନ୍ଧ୍ୟାରେ ତାଙ୍କୁ ଅଟକ କଲା ପରେ ଦୁଇଟି ଅଭିଯୋଗ ଆସି ସାରିଲାଣି। ବିଭିନ୍ନ ଭୁବନେଶ୍ୱରରେ ସିଏ ବହୁତ ଲୋକଙ୍କୁ ଜମି ଦେବେ କହି ପଇସା ନେଇ ପଇସା ନ ଫେରାଇବା କିମ୍ବା ଜମି ନ ଦେବା ଇତ୍ୟାଦି ଠକାମି କରିଛନ୍ତି। ଜମ୍ମୁ କାଶ୍ମୀରରେ କାମ କରୁଥିବା ଆର୍ମି, ସିଆର୍ପିଏଫ୍ ଯବାନମାନଙ୍କୁ ମଧ୍ୟ ସିଏ ଠକିଥିବାର ଅଭିଯୋଗ ଆସିଛି।